कैसा लगा मेरा मजाक?
ବଢିଆ।
କେଲେକା ଲାଗିଲା ମୋ ଏଣ୍ଟ୍ରି?
ଓଭର କନଫିଡେଣ୍ଟ ଜୁତା ଥିର ରଖ।
ମୁଁ ଜାଣିଛି ତୁମେ ମୋ କୁଚି ଚଳି ପାରିନ, ସେ ଫୁଲ ଦେଲା ନାହିଁ।
55,000 ଟଙ୍କା ବାକି ହେଲାଣି, କେମିତି ଦବ ସିଏ ଘରଚଟିଆ? କାଳୀ ପୂଜାରେ ଯେ ଫୁଲ ସବୁ ଆଣିଥିଲ, ଆସ ନା ଟିକେ ହିସାବ କରିବ।
ହଁ, ମୋ ଲୋକ କଣ ଅଛି, ସାଙ୍ଗେ ସାଙ୍ଗେ ହିସାବ ଦେମି ଗୋଟେ ଗୋଟେ ଫୁଲ।
ମୋ ଗଣ୍ଠି ଧରିଲା।
ଦେଖ।
କହ।
ଏ ଯେ ଆମର ଗୁଲୁ ଗୁଲୁ ସିନା ହଳଦିଆ ଗେଣ୍ଡୁ ଫୁଲ 5 ଟଙ୍କା ଲୋ।
5 ଟଙ୍କା।
ଦୁବୁଲା ମିଲିକି ଥାଏ। ତୁ ତଗଲେ 5 ଟଙ୍କା ଲୋ।
5 ଟଙ୍କା। ଆଉ?
ସେଟା ଆଉ ଗୋଲାପ ତୁଲା ଗୋଟେ ଥିଲା ଏଡେ ବୋଲେ, ତା ଭିତରେ ମେଞ୍ଚେ ଗୁଲା ଗୋଲାପ ଥିଲା, 555 ଟଙ୍କା ସେଇଟା।
ସେଟା କାହାକୁ ଦେଲୁ ତୁ?
ମୁଁ କହିପାରିବିନି।
ଏଇ ସେଟା ଝିଅ ବୋଲେ ଗୋଟେ ଅଛି, ଗୋଟେ ମାନ୍ଦୁଟେ ବୋଲେ ଚେକଲି ଅଛି, ତାକୁ ହିଁ ଦେଲି ଆଉ।
गजब बेइज्जती है। କେତେ ଟଙ୍କା ଏଟା?
अबे जल्दी बोल।
କହିନି ବୋଲେ 555 ଟଙ୍କା।
555 ଟଙ୍କା, 55,555।
ଏ
ଠିକ କହିଛି ଆଉ।
ଲେଲ ଦବା ଲୋକ ହେଇଯିବ ସବୁ ଗୁଲାପ।
ଦବାର କହିଛି ଶଳା, ଫୋନ କରିକି ଉଠିତେ ବସତେ ଦଉନି, ଝାଡା ଫେରିବା ନେଇକି ଦଉନି, ବାର ବାର ପଇସା ମାଗୁଛୁ। ଓ ଛାଡ ସେ କଥା। ଏ ଛୁଆ, ଗୋଟେ କାମ କରନି। ଇଏ ଆମର ଯେ ଗାଡିଟା ନାହିଁ ନା, ସେଟା କଳା ରଙ୍ଗର, ତା ରଙ୍ଗ ଫଙ୍ଗ କେଇଠି କିଛି ଚେଞ୍ଜ ହବ, ତାକୁ ଧଳା ନହେଲେ ମାଟିଆ ଫାଟିଆ କରିକି ନେଇକି ଗୁହାଳ ଘରେ ବାନ୍ଧି ଆନି।
ତାହେଲେ ସିଏ ଯେତେବେଳେ ଗାଲି ଚଲେଇବା ନାଗି ଆସିବ, ଚିହ୍ନି ପାରିବନି ଆମ ଗାଲି କିଏଟା। ଏଇ ତାକୁ ମୁଁ କହିଦିଆ ଯେ ଏ ରଙ୍ଗ ବଦଳି ଯାଇଛି ବୋଲି, ଆମ ଗାଲିରେ ଗୁହାଳ ଗଲେ ବନ୍ଧା ହେଇଛି।
ଏ ବାବା, କିଏ କିଏ ଏଠି ଅଛ? ମତେ ରାବିଡିର ମୂଷା ମରା ବିଷ ଗୁଳେଇକି ଗୋଟେ ଚାମଚର ଖୋଇ ଦିଅରେ।